कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। कृष्णं वन्दे जगद्गुरुम्। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। वासुदेवाय, वासुदेवाय, वासुदेवाय। ସମ୍ପୂର୍ଣ୍ଣ ଭଗବତ ଗୀତାର ଉପଦେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଅଧ୍ୟାୟରେ ଏ ଦୁଇ ପ୍ରକାର ଉପଦେଶ ଦିଆଯାଇଛି। କୋଉଠି କୋଉ ବିଷୟକୁ ଅଧିକା ଦିଆଯାଇଛି ଆଉ କୋଉଠି ଅଳ୍ପ ଦିଆଯାଇଛି। ଦ୍ୱିତୀୟ ଅଧ୍ୟାୟ ଠାରୁ ଆରମ୍ଭ କରି 18 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରତ୍ୟେକ ଅଧ୍ୟାୟରେ ଏ ଦୁଇଟି ବିଷୟ ଅଛି। ମାତ୍ରାରେ ତାରତମ୍ୟ ଥାଇପାରେ, କିନ୍ତୁ ପ୍ରତ୍ୟେକ ଅଧ୍ୟାୟରେ ଏ ଦୁଇଟି ବିଷୟ ଅଛି। ତେଣୁ ଭଗବତ ଗୀତାରୁ ଆମେ ଦୁଇଟି କଥା ଶିଖିବା। ପ୍ରଥମ ଏବଂ ପ୍ରଧାନ କଥା ହଉଛି ଲିଭ୍ ଏ ଚଏସଲେସ୍ ଲାଇଫ। ଏଭଳି ଭାବରେ ଆମେ ବଞ୍ଚିବା, ଯୋଉ ବଞ୍ଚିବାକୁ ଗୀତା ଭାଷାରେ କୁହାଗଲା ସ୍ଥିତ ପ୍ରଜ୍ଞ, ଗୀତା ଭାଷାରେ କୁହାଗଲା ଭକ୍ତ, ଗୀତା ଭାଷାରେ କୁହାଗଲା ଗୁଣାତୀତ। ଦ୍ୱିତୀୟ ଅଧ୍ୟାୟରେ କୁହାଗଲା ସ୍ଥିତ ପ୍ରଜ୍ଞ, 12 ଅଧ୍ୟାୟରେ କୁହାଗଲା ଭକ୍ତ, 14 ଅଧ୍ୟାୟରେ କୁହାଗଲା ଗୁଣାତୀତ। ଭକ୍ତ କିଏ ନା ଭକ୍ତ ହଉଛି ସିଏ ଯାହାର ଜୀବନ ଚଏସଲେସ୍ ଲାଇଫ। ୟସ୍ମାତ୍ ନ ଉଦ୍ଭିଜତେ ଲୋକାଃ ଲୋକାନ୍ନ ଉଦ୍ଭିଜତେ ଚ। ଅନ୍ୟମାନଙ୍କର ଉପସ୍ଥିତିରେ ଯିଏ ଅଶାନ୍ତି ଅନୁଭବ କରେନି, ଯାହାର ଉପସ୍ଥିତିରେ ଅନ୍ୟମାନେ ଅଶାନ୍ତି ହୁଅନ୍ତି ନାହିଁ, ଇଏ ହଉଛି ଭକ୍ତ। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ, ଇଏ ହଉଛି ଭକ୍ତ। ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଲେ ନ ଦ୍ୱେଷ, ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଲେ ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହା। ଦୁଃଖ ଆସିଲେ ଯିଏ ଭାଙ୍ଗି ପଡେନି, ସୁଖ ଆସିଲେ ଯିଏ ଗୋଡାଏନି, ଦୁଃଖରେ ଯାହାର ବିରକ୍ତି ନାହିଁ, ସୁଖରେ ଯାହାର ଆସକ୍ତି ନାହିଁ। Choiceless life, live a choiceless life. କାହା ସହିତ ତାର ଆଗ୍ରହ ନାହିଁ, କାହା ଉପରେ ତାର ବିରକ୍ତି ନାହିଁ, କାହା ଉପକୁ ସହିତ ସେ ବିରକ୍ତ ହୁଏ ନାହିଁ, କାହା ଉପରେ ସେ ବିରକ୍ତ ହୁଏନି, କାହା ସହିତ ସେ ଆସକ୍ତ ହୁଏନି। 14 ଅଧ୍ୟାୟରେ ଭଗବାନ କହିବେ ନ ଦ୍ୱେଷ୍ଟି ସମ୍ପ୍ରବୃତାନି ନିବୃତାନି ନ କାଙ୍କ୍ଷତେ। ତାହେଲେ ସେ ବଞ୍ଚେ କେମିତି? ନା ଉଦାସୀନ ବତାସୀନಂ ଗୁଣୈଃ ନ ବିଚାଲ୍ୟତେ। Live a choiceless life. ଆଶା ନାହିଁ କି ଆକାଂକ୍ଷା ନାହିଁ, ଆପତ୍ତି ନାହିଁ କି ଅଭିଯୋଗ ନାହିଁ। ସମ୍ପର୍କ ସମୟରେ କାହା ସହିତ ତାର ଆସକ୍ତ ନାହିଁ। ଯିଏ ଆସୁଛି ଆସୁ, ଯିଏ ଯାଉଛି ଯାଉ। Comes goes, comes goes. ତାପରେ ଭଗବାନ ଅର୍ଜୁନ କହିଲେ, ଅର୍ଜୁନ, you are not fit for choiceless life. You are not fit for choiceless life. କାହିଁକି ନା ଏ ମାର୍ଗଟା ହଉଛି ବୈରାଗୀ ମାନଙ୍କ ପାଇଁ। ନିର୍ବିଣାନାମ ଜ୍ଞାନ ଯୋଗ। ଏ ରାଗୀ ମାନଙ୍କ ପାଇଁ, ଅନାସକ୍ତ ବ୍ୟକ୍ତିଙ୍କ ପାଇଁ ଏ ମାର୍ଗ। ତୋ ପାଇଁ ଦ୍ୱିତୀୟ ମାର୍ଗ କଣ? ଦ୍ୱିତୀୟ ମାର୍ଗ ନା, ଦ୍ୱିତୀୟ ମାର୍ଗଟି ହଉଛି ଲିଭ୍ ଏ ରାଇଟ ଚଏସ୍। ତେଣୁ ଆମେ ଦିଟା ଜିନିଷକୁ ଧ୍ୟାନ ଦେବା। ଯୋଉମାନେ ରେଗୁଲାରଲି ସିନସିୟରଲି ଗୀତା କ୍ଲାସ କରୁଛନ୍ତି, ସେମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। Number 1, live a choiceless life.
ଏଇଠି ଆମେ ପହଞ୍ଚିବା, ଭକ୍ତ ହବା, ଗୁଣାତୀତ ହବା, ସ୍ଥିତ ପ୍ରଜ୍ଞ ହବା। ଭଗବାନ ଅର୍ଜୁନକୁ କହିଲେ, "ଅର୍ଜୁନ, you are not fit, ଏଥିପାଇଁ ତୁ ଉପଯୁକ୍ତ ନୁହେଁ।" ତେଣୁ ଭଗବାନ କହିଲେ, "ଅର୍ଜୁନ, live with right choice." କର୍ମଯୋଗ, କର୍ମଯୋଗର ପରିଣାମ ହଉଛି ଜ୍ଞାନ ଯୋଗ। ତେଣୁ right choice, live a right choice. ଯଦି ମୁଁ ବଞ୍ଚିବା ସମୟରେ ରାଇଟ ଚଏସ୍, ଯଦି ଏଇ ଦୁଇଟା ଭିତରୁ ଗୋଟିଏକୁ ମୁଁ ନ ବାଛିଲି, ତୃତୀୟଟା ହବା ପାଇଁ ବାଧ୍ୟ। ତୃତୀୟଟା ହଉଛି ଲିଭ୍ ୱିଥ ରଙ୍ଗ ଚଏସ୍, ଭୁଲଟା ବାଛିବା। ଲିଭ୍ ୱିଥ ରଙ୍ଗ ଚଏସ୍, ଆସନ୍ତି ଅସନ୍ତୋଷ, ଅତୃପ୍ତି। ଲିଭ୍ ୱିଥ ରାଇଟ ଚଏସ୍, ଶାନ୍ତି, ତୃପ୍ତି, ସନ୍ତୋଷ। ତେଣୁ ଭଗବାନ କହିଲେ, ଅର୍ଜୁନ, ତୋ ପାଇଁ ଏଇ ମାର୍ଗଟା ହିଁ ଠିକ। କର୍ମଯୋଗସ୍ତୁ କାମିନାମ। ଯାହାର ଅନ୍ତଃକରଣ ଶୁଦ୍ଧ ଏବଂ ଶାନ୍ତ, ତା ପାଇଁ ଜ୍ଞାନ ମାର୍ଗ। ଯାହାର ଅନ୍ତଃକରଣ ଅଶୁଦ୍ଧ ଏବଂ ଅଶାନ୍ତ, ତା ପାଇଁ କର୍ମଯୋଗ। ତେଣୁ ଅର୍ଜୁନ, ତୁ କର୍ମଯୋଗକୁ ଅନୁଷ୍ଠାନ କର ଏବଂ କର୍ମଯୋଗକୁ ଯଦି ତୁ ଅନୁଷ୍ଠାନ କରୁଛୁ, ତାହେଲେ ଦିନେ ନା ଦିନେ କିନ୍ତୁ ତିନିଟା ଜିନିଷକୁ ଧ୍ୟାନ ଦଉ। ଏକରେ ନିତ୍ୟ, ଦ୍ୱିତୀୟରେ ନିରନ୍ତର, ତୃତୀୟରେ ନିୟମ ନିଷ୍ଠା। ଯଦି ଏଇ ତିନିଟା ଜିନିଷ ନାହିଁ, ସେ କର୍ମ ଯୋଗ ତତେ ଜ୍ଞାନ ଯୋଗ ପାଖରେ ପହଞ୍ଚେଇ ପାରିବ ନାହିଁ। ନିତ୍ୟ, ସବୁଦିନ, ନିରନ୍ତର, କଣ୍ଟିନ୍ୟୁଅସଲି। ଓ ଠାକୁର ପୂଜା ଟିକେ କରିଦେଲେ ସରିଗଲା, ନା ନା, କଣ୍ଟିନ୍ୟୁଅସଲି। ରୋଷେଇ ଘରେ ରୋଷେଇ କରୁଥିଲା ବେଳେ, ଠାକୁର ଘରେ ପୂଜା କରୁଥିଲା ବେଳେ, ରୋଷେଇ ଘରଟା ବି, ରୋଷେଇଟା ବି କର୍ମଯୋଗ ହବ, ଠାକୁର ପୂଜାଟା ବି କର୍ମଯୋଗ। କଣ ଭଗବାନ କହିଲେ? ନିତ୍ୟ ଏବଂ ନିରନ୍ତର ଏବଂ ନିୟମ ନିଷ୍ଠା। ତାହେଲେ କଣ ସେ ନିୟମ, ଯୋଉ ନିୟମରେ ନିଷ୍ଠା ହବା ଉଚିତ? ଆ ନିୟମଟା ସିନା ଜାଣିଲେ ନିୟମରେ ନିଷ୍ଠା ଚେଷ୍ଟା ହବ ଏବଂ ନିଷ୍ଠା ହବ। ତେଣୁ ଆମେ ଆଜି ଚତୁର୍ଥ ଅଧ୍ୟାୟକୁ ପଢୁଛେ, 14 ନମ୍ବର ଶ୍ଲୋକରୁ ଆଲୋଚନା କରିବା। 14 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ଆଉ ଥରେ ମନେ ପକେଇ ଦେଇଛନ୍ତି, ଅର୍ଜୁନ, ଇଏ ହଉଛି ସେଇ ସୂତ୍ର, ଏଇ ହଉଛି ସେଇ ନିୟମ। ଏଇ ନିୟମକୁ ଯଦି ତୁ ଅନୁଷ୍ଠାନ କଲୁ, ଦିନେ ନା ଦିନେ ଯାଇକିରି ତୁ ପହଞ୍ଚିବୁ। ତେଣୁ ଆମେ କଣ ଦେଖିଲେ? ଲିଭ୍ ଏ ଚଏସଲେସ୍ ଲାଇଫ। ଭିତରର ବୃତ୍ତି ସହିତ ବି, ବାହାରର ପରିସ୍ଥିତି ସହିତ ବି। ଆଖି ଖୋଲିଲେ ପରିସ୍ଥିତି ସହିତ, ଆଖି ବନ୍ଦ କଲେ ବୃତ୍ତି ସହିତ। Live a choiceless life, live a right choice. କୋଉ ବ୍ୟକ୍ତି ସହିତ ମିଶିବି, କୋଉ ବ୍ୟକ୍ତି ସହିତ ମିଶିବିନି, କଣ କହିବି, କଣ କହିବିନି। ଅର୍ଜୁନ କହିଲା, ଭଗବାନ, ମୁଁ ନିଷ୍ପତ୍ତି ନେଇପାରୁନି ଯେ what is right and what is wrong. ଆପଣ ତ କହିଲେ ଲିଭ୍ ୱିଥ୍ ରାଇଟ୍ ଚଏସ୍, ମୁଁ ନିଷ୍ପତ୍ତି ନେଇପାରୁନି। ତେଣୁ ଦେଖନ୍ତୁ, 14 ନମ୍ବର ଶ୍ଲୋକ, ଭଗବାନ ଆଉ ଥରେ ମନେ ପକେଇ ଦଉଛନ୍ତି, ଯାହାକୁ ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଥିଲେ, ଯାହାକୁ ଭଗବାନ ତୃତୀୟ ଅଧ୍ୟାୟରେ କହିଥିଲେ, ପୁଣି ଭଗବାନ 14 ନମ୍ବର ଶ୍ଲୋକରେ ମନେ ପକେଇ ଦଉଛନ୍ତି। କାହିଁକି ନା ଏହି ବ୍ୟକ୍ତିକୁ ଆଗକୁ ନବ। Live with right choice. Shri ଭଗବାନ ଉବାଚ, ନ ମାಂ କର୍ମାଣି ଲିପ୍ୟନ୍ତେ ନ ମେ କର୍ମ ଫଳ ସ୍ପୃହା ଇତି ମାಂ ୟୋଭିଜାନାନ୍ତି କର୍ମଭିଃ ନ ସ ବଧ୍ୟତେ। ନ ମାಂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଲେ ସ୍ପୃହା ଇତି ମାಂ ୟୋଭିଜାନାନ୍ତି କର୍ମଭିଃ ନ ସ ବଧ୍ୟତେ। ଭଗବାନ ଅର୍ଜୁନକୁ ନିଜର ଏକ୍ଜାମ୍ପଲ ଦଉଛନ୍ତି। କଣ କହୁଛନ୍ତି ଭଗବାନ? କର୍ମ ଫଳେ ମେ ନ ସ୍ପୃହା। ଅର୍ଜୁନ, କର୍ମ ଫଳେ ମେ ନ ସ୍ପୃହା, ମୋର କର୍ମ ଫଳରେ ସ୍ପୃହା ନାହିଁ। ନମ୍ବର 1। କର୍ମାଣି ନ ଲିପ୍ୟନ୍ତେ। ଦିଟା କଥା, କର୍ମ ଯୋଗର ସାର ହଉଛି ଏ ଦିଟା। କଣ? କର୍ମ ଫଳରେ ଯାହାର ସ୍ପୃହା ନାହିଁ, ଭୋକ୍ତୃତ୍ୱ ଭାବ ଯାହାର ନାହିଁ। ନ ମାಂ କର୍ମାଣି ଲିପ୍ୟନ୍ତି, କର୍ତ୍ତୃତ୍ୱ ଭାବ ଯାହାର ନାହିଁ। ଦିଟା ଜିନିଷ, ଗୋଟେ ହେଲା କର୍ତ୍ତୃତ୍ୱ ଭାବ, ଆଉ ଗୋଟେ ହେଲା ଭୋକ୍ତୃତ୍ୱ ଭାବ। ଏଇ ଦିଟା ଯାକ ଭିତରୁ ପ୍ରଥମେ ହଉଛି ଭୋକ୍ତୃତ୍ୱ ଭାବ, ତାପରେ ହଉଛି କର୍ତ୍ତୃତ୍ୱ ଭାବ। କର୍ତ୍ତୃତ୍ୱ ଭାବ ହଉଛି ବହିରଙ୍ଗ, ଭୋକ୍ତୃତ୍ୱ ଭାବ ହଉଛି ଅନ୍ତରଙ୍ଗ। ଭଗବାନ କହିଲେ ନମେ କର୍ମ ଫଳେ ସ୍ପୃହା, ମୋ ଭିତରେ ଭୋକ୍ତୃତ୍ୱର ଭାବ ନାହିଁ। ତାହେଲେ ଭୋକ୍ତୃତ୍ୱର ଭାବ କଣ? ଭୋକ୍ତୃତ୍ୱର ଭାବ କଣ ନା, ଭୋକ୍ତୃତ୍ୱର ଭାବ ହଉଛି ନିଜର ସୁଖ ପାଇଁ ସୃଷ୍ଟିକୁ ଦାୟୀ କରିବା। My happiness depend upon outside world. ଯେତେବେଳେ ବ୍ୟକ୍ତି ଭିତରେ ଏଇଭଳିଆ ବୃତ୍ତି ଆସେ ଯେ ମୋ ସୁଖ ବାହାରର ସୃଷ୍ଟି ଉପରେ ନିର୍ଭର କରେ, ତାକୁ କୁହାଯାଏ ଭୋକ୍ତୃତ୍ୱ ଭାବ। ଶିଶୁର ଭୋକ୍ତୃତ୍ୱ ଭାବ ନାହିଁ, ପଶୁର ଭୋକ୍ତୃତ୍ୱ ଭାବ ନାହିଁ, ପକ୍ଷୀର ଭୋକ୍ତୃତ୍ୱ ଭାବ ନାହିଁ। କାରଣ ସେମାନେ ଭାବନ୍ତି ନାହିଁ ଯେ my happiness depend upon outside world. ଭଗବାନ କହିଲେ ଜଣେ ବ୍ୟକ୍ତି ବିଚାର ଦ୍ଵାରା ନିଜ ଭିତରେ ଥିବା ଭୋଗ ବୃତ୍ତିକୁ ନିବୃତ୍ତି କରିଦବା ଉଚିତ। ସଂସାରେ ସୁଖସ୍ୟ ଗନ୍ଧ ମାତ୍ର ନାସ୍ତି। ସୃଷ୍ଟି ମତେ ସୁବିଧା ଦେଇପାରେ, କିନ୍ତୁ ସୁଖ ଦେଇପାରିବ ନାହିଁ। ସୁଖ କୌଣସି ବସ୍ତୁର ବସ୍ତୁଗତ ଗୁଣ ନୁହେଁ। ଦେଖନ୍ତୁ, ଆମକୁ ଗୋଟେ ଜିନିଷ ଭଲ ଲାଗୁଛି, ଆଉ ଜଣକୁ ଆଉ ଗୋଟେ ଜିନିଷ ଭଲ ଲାଗୁଛି। କାହାକୁ ଗୀତା ଭଲ ଲାଗୁଛି ତ କାହାକୁ ଗୀତ ଭଲ ଲାଗୁଛି। ନିଜ ଜୀବନକୁ ଦେଖନ୍ତୁ, ଯୋଉ ବ୍ୟକ୍ତିଙ୍କ ସହିତ ଆମେ ଆଜି ପର୍ଯ୍ୟନ୍ତ ମିଶିଛେ, ସେ ବ୍ୟକ୍ତି କଣ ସଦାବେଳେ ଆମକୁ ଭଲ ଲାଗୁଛନ୍ତି? ସକାଳେ ଭଲ ଲାଗିଲେ ସନ୍ଧ୍ୟାବେଳେ ଭଲ ଲାଗୁନାହାନ୍ତି। ତେଣୁ ଭଗବାନ କହିଲେ ଏ ଭିତରୁ ଏ ବୃତ୍ତିଟାକୁ ତୁ କାଢିଦେ। କଣ ଯେ ସୁଖ ଏବଂ ଦୁଃଖ କୌଣସି ବସ୍ତୁର ବସ୍ତୁଗତ ଗୁଣ ନୁହେଁ। କାହିଁକି ଗୁଣ ନୁହେଁ ନା, ଏପରି କୌଣସି ବସ୍ତୁ ନାହିଁ ଯାହା ସମସ୍ତଙ୍କୁ ଭଲ ଲାଗେ। ସତ୍ସଙ୍ଗ କଣ ସମସ୍ତଙ୍କୁ ଭଲ ଲାଗେ? ସିରିଏଲ କଣ ସମସ୍ତଙ୍କୁ ଭଲ ଲାଗେ? IPL ଚାଲିଛି, ଖେଳ କଣ ସମସ୍ତଙ୍କୁ ଭଲ ଲାଗେ? ଜଣକୁ ଭଲ ଲାଗୁଛି ଆଉ ଜଣକୁ ଭଲ ଲାଗୁନି। ତେଣୁ ଜଣକୁ ଭଲ ଲାଗୁଛି ଆଉ ଜଣକୁ ଯଦି ଭଲ ଲାଗୁନି, ଏଟା ବସ୍ତୁଗତ ଗୁଣ ନା ବ୍ୟକ୍ତିଗତ ମତ? ଦିଟା ଶବ୍ଦ ଦେଖନ୍ତୁ, ସୁଖ ବସ୍ତୁଗତ ଗୁଣ ନା ବ୍ୟକ୍ତିଗତ ମତ? ନମେ କର୍ମ ଫଳେ ସ୍ପୃହା। ଭୋକ୍ତୃତ୍ୱର ବୃତ୍ତିକୁ ବିଚାର ଦ୍ଵାରା ନିବୃତ୍ତି ତୁ କରିଦେ। ସୁବିଧା, ସୃଷ୍ଟି ମତେ ସୁବିଧା ଦେଇପାରିବ, ସୁଖ ଦବନି। ଭଲ ଘର ଖଣ୍ଡେ କଲି, ଭଲ ଗାଡି ଖଣ୍ଡେ କଲି, ଭଲ ଜାଗାରେ ରହିଲି, ମୁଁ ସୁବିଧାରେ ରହିବି। ସୁବିଧାରେ ରହିବା ଅଲଗା, ସୁଖରେ ରହିବା ଅଲଗା। I am comfortable. Who I am is happiness. What I have is for my comfort. Outside comfortable, inside happy. ଇଏ ହେଲା ପ୍ରଥମ କଥା। ନମ କର୍ମ ଫଳେ ସ୍ପୃହା। ଭୋକ୍ତୃତ୍ୱର ଭାବ ନାଶ ହେଇଗଲେ କର୍ତ୍ତୃତ୍ୱର ଭାବ ଆପଣା ଛାଏ ନାଶ ହେଇଯିବ। ଏ ଦିଟା ଯାକ ରହିପାରିବେନି, ଗୋଟାକ ବିନା ଆଉ ଗୋଟେ ରହିପାରିବ ନାହିଁ। ନମେ କର୍ମ ଫଳେ ସ୍ପୃହା। ତେଣୁ ବିଚାର ଦ୍ଵାରା ନିଜ ଭିତରୁ ଭୋଗ ବୃତ୍ତିକୁ ନିବୃତ୍ତି କରିଦେବା ଉଚିତ। ଯିଏ ନିବୃତ୍ତି କରିପାରିବନି, ଭଗବାନ କହିଲେ ଯିଏ ନିବୃତ୍ତି କରିପାରିବ ନାହିଁ ସିଏ ମର୍ଯ୍ୟାଦିତ ଭୋଗ ଜୀବରେ ଜୀବନ ଯାପନ କରିବା ଉଚିତ। ମର୍ଯ୍ୟାଦିତ ଭୋଗ, କାରଣ ମୁଁ ତ ମୋ ବିଚାର ଆଉ ସଂସ୍କାର ରେ ମୁଁ ସ୍ୱୀକାର କରିପାରୁନି ଯେ ନାଇଁ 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 ନାଇଁ, my happiness depend upon my perception, my touch is my happiness, my seeing is my happiness. ତେଣୁ ଭଗବାନ କହିଲେ ଦିଟା ବାଟ। ନମ୍ବର 1, ବିଚାର ଦ୍ଵାରା ଭୋଗ ବୃତ୍ତିକୁ ନିବୃତ୍ତି କରିଦେବା ଉଚିତ। ଯଦି ମୁଁ ନିବୃତ୍ତି କରିପାରୁନାହିଁ ତାହେଲେ ମର୍ଯ୍ୟାଦିତ ଭୋଗ। ମର୍ଯ୍ୟାଦିତ ଭୋଗ କଣ ନା ବର୍ଣ୍ଣ ବ୍ୟବସ୍ଥା, ଆଶ୍ରମ ବ୍ୟବସ୍ଥା, ଇଏ ହେଲା ମର୍ଯ୍ୟାଦା। ଯଦି ମୁଁ ଭୋଗ କରିବି, ମର୍ଯ୍ୟାଦିତ ଭୋଗ, ଇଚ୍ଛା ଅନୁସାରେ ନୁହେଁ। ଆଜି ଏକାଦଶୀ ଉପବାସ ରହିବି, ଆଜି ଗୁରୁବାରେ ମୁଁ ଆମିଷ ଖାଇବିନି, କହିଲା ମର୍ଯ୍ୟାଦିତ ଭୋଗ। ତେଣୁ ମର୍ଯ୍ୟାଦିତ ଭୋଗ ଦ୍ଵାରା ଭୋଗ ବୃତ୍ତି ଶିଥିଳ ହେଇଯାଏ। ବିଚାର ଦ୍ଵାରା ଭୋଗ ବୃତ୍ତି ଦୂର କରିବା ଏତେ ସହଜ ନୁହେଁ। ଅର୍ଜୁନ, ତୁ ଏଇ ନିୟମ ଦିଟାକୁ ଧ୍ୟାନ ରଖ। କଣ କରିବୁ ନା, ମୁଁ ବିଚାର ଦ୍ଵାରା ଯଦି ବାଧିତ କରିଦେଲି, ତାକୁ ଗୀତା ଭାଷାରେ କୁହାଗଲା ସାଂଖ୍ୟ ବୁଦ୍ଧି, ଲିଭ ଏ ଚଏସଲେସ୍ ଲାଇଫ। ଯଦି ମର୍ଯ୍ୟାଦିତ ଭୋଗ ଜୀବନ ଯାପନ କଲି, ତାକୁ କୁହାଗଲା କର୍ମଯୋଗ। ୟେ ମାମ ଅଭିଜାନାନ୍ତି ସ କର୍ମଭି ନ ବଧ୍ୟନ୍ତେ। ସିଏ ଆଉ ଅଶାନ୍ତିରେ ରୁହେନି, ସିଏ ଆଉ ଅତୃପ୍ତିରେ ରୁହେନି। ଦିଟା ଜିନିଷ, ଗୋଟେ ହେଲା କର୍ତ୍ତୃତ୍ୱ ଭାବ ଆଉ ଗୋଟେ ହେଲା ଭୋକ୍ତୃତ୍ୱ ଭାବ। କଣ ସେ ଦିଟା ଭାବ ମନେ ପକାନ୍ତୁ। ତୃତୀୟ ଅଧ୍ୟାୟରେ ମୁଁ ବାରମ୍ବାର କହିଛି ଏଇ ଦିଟା ଜିନିଷ। ଭଗବାନ ନବମ ଅଧ୍ୟାୟରେ କହିବେ, ଅର୍ଜୁନ, ଯଦି ତୁ ମତେ କିଛି ଦବାର ଅଛି, ତୁ ଏଇ ଦିଟା ଜିନିଷକୁ ଦେ। ମୋର ତୋର ପତ୍ର ଦରକାର ନାହିଁ, ତୋର ପୁଷ୍ପ ଦରକାର ନାହିଁ, ତୋ ଫଳ ଦରକାର ନାହିଁ, ମୋର ଦିଟା ଜିନିଷ ଦରକାର। କଣ ସେ ଦିଟା? ୟତ୍ କରୋସି ୟଦ୍ ଅଶ୍ନାସି ତଜ୍ଜୁହସି ଦଦାତି। ୟତ୍ କରୋସି ତଜ୍ଜୁହସି, ୟଦ୍ ଅଶ୍ନାସି ତଜ୍ଜୁହସି। କରୋସି ମାନେ କର୍ତ୍ତୃତ୍ୱ, ଅଶ୍ନାସି ମାନେ ଭୋକ୍ତୃତ୍ୱ। କାରଣ ସମ୍ପୂର୍ଣ୍ଣ ସୃଷ୍ଟିରେ ଯାହା ଅଛି ସବୁ ସ୍ରଷ୍ଟାଙ୍କର। ପତ୍ର, ପୁଷ୍ପ, ଫଳ ଭଗବାନ ତିଆରି କରିଛନ୍ତି। ଭଗବାନଙ୍କର ଜିନିଷକୁ ଭଗବାନଙ୍କୁ କଣ ଆମେ ଦବା? ଏଇ ଦିଟା ଜିନିଷକୁ ଦେ। ତାହେଲେ କେମିତି ଦବା? ବର୍ତ୍ତମାନ ଆମେ ବୁଝିଗଲେ, କର୍ମ କରିବା ପୂର୍ବରୁ ଆଉ କର୍ମ କରି ସାରିଲା ପରେ। କର୍ମ କରିବା ପରେ ସମତା, କର୍ମ କରିବା ପୂର୍ବରୁ ସମର୍ପଣ। ଇଏ ହେଲା କର୍ମଯୋଗ। କର୍ମ କରିବା ପୂର୍ବରୁ ସମର୍ପଣ, କର୍ମ କରିବା ପୂର୍ବରୁ ସମର୍ପଣ। ତେଣୁ ଆମେ ଯେତେବେଳେ କ୍ଲାସ କରୁଛେ, ପ୍ରାର୍ଥନା କରିକି କରୁଛେ, ସମର୍ପଣ। କର୍ମ କରି ସାରିଲା ପରେ ସମତା। ସମର୍ପଣ ବୁଦ୍ଧି ପ୍ଲସ ସମତା ବୁଦ୍ଧି, ସମତ୍ୱ ବୁଦ୍ଧି is equal to କର୍ମଯୋଗ। ଯେତେବେଳେ ଆମେ ପାଠ ପଢିବାକୁ ଯାଇଥିଲୁ ଚିନ୍ମୟ ମିଶନରେ, ଆମକୁ 2.5 ବର୍ଷ ପାଠ ପଢାଗଲା। 2.5 ବର୍ଷ ପାଠ ପଢି ସାରିଲା ପରେ ଆମକୁ କୁହାଗଲା, ତମ ପାଠ ପଢା ସରିଗଲା, ବର୍ତ୍ତମାନ ତମ ଇଚ୍ଛା, ଇଚ୍ଛା ହେଲେ ଚିନ୍ମୟ ମିଶନରେ ରହିପାର, ନହେଲେ ତମ ଘରକୁ ଯାଇପାର। 2 ବର୍ଷ ପାଠ ପଢାଗଲା, 2 ବର୍ଷ ମାଗଣା ରହିବା, ଖାଇବା ସବୁ ଗୋଟେ। ବର୍ତ୍ତମାନ ତମର ଇଚ୍ଛା, ତମ ଇଚ୍ଛା ହେଲେ ରହିପାରିବ, ତମ ଇଚ୍ଛା ନହେଲେ ଯାଇପାରିବ। It your choice. କାହିଁକି ନା ଆମେ ତମ ଉପରେ ନିର୍ଭର କରାହଉଛି। ଯାହାର ଥିଲା, ଆମ ସାଥିରେ କିଛି ପିଲା ପଢୁଥିଲେ, ସେ ତାଙ୍କର ପଳେଇଲେ, ଆଉ ପିଲା ଆସିଲେ କିଛି ଅଛନ୍ତି, ବର୍ତ୍ତମାନ କିଏ ମିଶନରେ କାମ କରୁଛନ୍ତି। ପୁଣି ଯାହାର ଯୋଉ ଭଳିଆ ସଂସ୍କାର ରୁଚି ଅଛି। କିନ୍ତୁ ଏଇ ଦିଟା ଜିନିଷକୁ ଯଦି ଆମେ ଧ୍ୟାନ ନଦେଲେ, ଭଗବାନ କହିଲେ, ଅର୍ଜୁନ, ତୁ ଅଶାନ୍ତିରେ ରହିବା। ଯିଏ ଆଜି ଅଶାନ୍ତିରେ ଅଛି, ତାର କାରଣ ହଉଛି ଏ ଦିଟା। ଯିଏ ଅସନ୍ତୋଷରେ ଅଛି, ତାର କାରଣ ହଉଛି ବାହାରେ ବସ୍ତୁର ଅଭାବ ନାହିଁ, ଭିତରେ ଅଶାନ୍ତିର ବି ଅଭାବ ନାହିଁ। ନିର୍ମମୋ ନିରହଙ୍କାର ସଶାନ୍ତି ଅଧିଗଚ୍ଛତି। ଯଦି ଶାନ୍ତି ଚାହୁଁଛୁ, ତୁ ଏ ଦିଟା ଜିନିଷ ଛାଡ଼ିଦେ। ଛାଡ଼ିବି କେମିତି? ନା ଦିଟା ହେଲା ଉପାୟ। ବିଚାର ଦ୍ଵାରା ଛାଡ଼ିବୁ, ନହେଲେ ମର୍ଯ୍ୟାଦିତ ଭୋଗ ଦ୍ଵାରା ଛାଡ଼ିବୁ। ଆଉ ଉପାୟ ନାହିଁ। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା। ବର୍ତ୍ତମାନ ଦେଖନ୍ତୁ, ଏବଂ ଜ୍ଞାତ୍ୱା କୃତಂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାତ୍ ତ୍ୱಂ ପୂର୍ବୈ ପୂର୍ବତରಂ କୃତମ୍। ପୂର୍ବୈ ମୁମୁକ୍ଷୁଭିଃ, ପୂର୍ବେ ମାନେ ପୂର୍ବରୁ, ମୁମୁକ୍ଷୁଭିଃ, ମୁମୁକ୍ଷୁ ମାନେ ବୁଭୁକ୍ଷୁ ନୁହେଁ, ମୁମୁକ୍ଷୁ ମାନେ ମୁକ୍ତି ହବା ପାଇଁ ଯିଏ ଚାହେଁ ସେ ହେଲା ମୁମୁକ୍ଷୁ। ଆଜ୍ଞା, ବହୁତ ହେଇଗଲାଣି, ଏଥିରୁ ଟିକେ କେମିତି ମୋର ମୁକ୍ତି ହବ। ଗୋଟେ ହେଲା ସଂସାରରେ ରହିବା କେମିତି, ଆଉ ଗୋଟେ ହେଲା ସଂସାରରୁ ଯିବା କେମିତି। How to live, LIV, how to live. ତେଣୁ କଣ କୁହାଗଲା? ଏବଂ ଜ୍ଞାତ୍ୱା, ଏଇପରି ଭାବରେ ଜାଣିକରି। କୋଉପରି ଭାବରେ? ଦିଟା ଜିନିଷ, କର୍ମ କରିବା ପୂର୍ବରୁ ସମର୍ପଣ, ପ୍ରଭୁ ଆପଣଙ୍କ କାର୍ଯ୍ୟ ମୁଁ କରୁଛି, ହେ ପ୍ରଭୁ ଏସବୁ ହଉଛି ଆପଣଙ୍କର। ସମର୍ପଣ ବୁଦ୍ଧି, ଶକ୍ତି ଆପଣ ଦେଇଛନ୍ତି, ଶରୀର ଆପଣ ଦେଇଛନ୍ତି, କାରଣ ମୁଁ ତ ଶରୀର ତିଆରି କରିନି। ଯଦି ଏଇଭଳିଆ ଏକ ଭାବନା ଆସିବ, ମୁକ୍ତ ସଙ୍ଗ ଅନହବାଦୀ ଧୃତି ଉତ୍ସାହ ସମନ୍ୱିତ ସିଦ୍ଧି ସିଦ୍ଧି ନିର୍ବିକାର କର୍ତ୍ତା ସାତ୍ବିକ ଉଚ୍ୟତେ। ଭଗବାନ କହିଲେ, ଯଦି ତୁ ଏଇଭଳିଆ କର୍ମ ନ କରିବୁ, ବାଧ୍ୟ ହେଇକିରି ଆରଟା କରିବୁ। ଆରଟା କଣ ନା ଭୋଗ ଯୁକ୍ତ ହିଂସା। ଭୋଗ ଯୁକ୍ତ ହିଂସା, ଅନ୍ୟର କ୍ଷତି କରିକିରି ନିଜର ଉନ୍ନତି କରିବୁ। ତେଣୁ ଦିଟା ଜିନିଷ ଦୟାକରି ଏକୁ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ କର୍ମ କରୁଥିବା ସମୟରେ ସମର୍ପଣ ଭାବରେ କରିବା। ସମର୍ପଣ ଶବ୍ଦର ଅର୍ଥ କଣ? ଯେ ଯାହା ସାହାଯ୍ୟରେ ମୁଁ କରୁଛି, ଇଏ ହଉଛି ଅନ୍ୟମାନଙ୍କର ତ୍ୟାଗରେ ତିଆରି ଶରୀର। ଏ କେବଳ ମୋ ବାପା ମାଙ୍କର ତ୍ୟାଗ ନୁହେଁ, ଏରେ ସମାଜର ତ୍ୟାଗରେ ତିଆରି ହେଇଛି। ଆମେ ଯୋଉ 2 ବର୍ଷ ପାଠ ପଢିକି ଖାଇକି ପଢିଲୁ, କିଏ କାହା ପଇସାରେ ଆମେ ପାଠ ପଢିଛୁ? ତେଣୁ ସମାଜ ଦ୍ଵାରା ଆମେ ତିଆରି ହେଇଛେ, ସମାଜ ପାଇଁ ଆମେ ତିଆରି ହେଇଛେ। ଏଇଭଳିଆ ଭାବନା ଯଦି ଆମ ଭିତରେ ଆସିଲା, ଏକୁ କୁହାଗଲା ସମର୍ପଣ। ସମର୍ପଣ ମାନେ କଣ? ଅନ୍ୟମାନଙ୍କର ତ୍ୟାଗରେ ମୋ ଜୀବନ ତିଆରି ହେଇଛି। ତେଣୁ ତ୍ୟାଗ ପାଇଁ ମୁଁ ତିଆରି ହେଇଛି, ଭୋଗ ପାଇଁ ମୁଁ ତିଆରି ହେଇନାହିଁ। ଆମେ ଦିନ ସାରା ବଞ୍ଚିଲା ବେଳେ କେତେ ଥର ଭାବୁଛେ ମୁଁ ଓଡିଶା ଲୋକ, କେତେ ଥର ଭାବୁଛେ ମୁଁ ଭାରତ ଲୋକ? ଦିନ ସାରା ତ ଭାବୁଛେ ମୁଁ ପୁରୁଷ ନହେଲେ ସ୍ତ୍ରୀ। ତେଣୁ ଭଗବାନ କହୁଛନ୍ତି, ଅର୍ଜୁନ, ଅହଙ୍କାର ଯେତେ ଛୋଟ ଜାଗାରେ ରହିବ, ସେ ସେତେ ବଡ ହବ। Our size of ego depend upon our area of identification. ତେଣୁ ଏ ଅହଙ୍କାରର ଆଶ୍ରୟ ଶରୀର ନ ହଉ, ଅହଙ୍କାରର ବିଷୟ ସୃଷ୍ଟି ନ ହଉ। ଧ୍ୟାନ ଦିଅନ୍ତୁ ଆଜ୍ଞା, ଅହଙ୍କାରର ଆଶ୍ରୟ ଯଦି ଶରୀର, ମୁଁ ପୁରୁଷ, ସ୍ତ୍ରୀ ଠାରୁ ମୁଁ ଅଲଗା। ଅହଙ୍କାରର ଆଶ୍ରୟ ଯଦି ଶରୀର ଏବଂ ଅହଙ୍କାରର ବିଷୟ ସୃଷ୍ଟି, କଣ କହିଲେ ତୁ ଅଶାନ୍ତିରେ ରହିବୁ। କଣ କର ନା ଆଶ୍ରୟକୁ ବଦଳେଇ ଦେ ଆଉ ବିଷୟକୁ ବଦଳେଇ ଦେ। ଅହଙ୍କାର ଆଶ୍ରୟ ବି ଭଗବାନ, ଅହଙ୍କାରର ବିଷୟ ବି ଭଗବାନ। ତାହେଲେ କର୍ମଟା କର୍ମ ଯୋଗ ହେଇଯିବ। ଦେଖନ୍ତୁ କେଡେ ସିମ୍ପଲ ଫର୍ମୁଲା। ଅହଙ୍କାରର ଆଶ୍ରୟ ହେଲା ଶରୀର, ଅହଙ୍କାରର ବିଷୟ ହେଲା ସୃଷ୍ଟି। କର୍ମ ଭୋଗ, ଭୋଗ କର। ଅହଙ୍କାରର ଆଶ୍ରୟ ମୁଁ ଭଗବାନଙ୍କର, ସମସ୍ତେ ଭଗବାନଙ୍କର, ମୁଁ ବି ଭଗବାନଙ୍କର। ଭଗବାନ ଅଛନ୍ତି ଆସ୍ତିକ, ମୁଁ ଭଗବାନଙ୍କର ଭକ୍ତ। ତେଣୁ ଏବଂ ଜ୍ଞାତ୍ୱା, ଏବଂ ମାନେ ଏଇପରି ଭାବରେ ଏ ଦିଟା ଜିନିଷକୁ ତୁ ବଦଳେଇ ଦେ। ଅହଙ୍କାରର ଆଶ୍ରୟ ଯେମିତି ଆମେ ବର୍ତ୍ତମାନ ଆମେ ଚିନ୍ମୟ ମିଶନ ପଢୁଛୁ। ବର୍ତ୍ତମାନ ଆମେ କାହା କ୍ଲାସ କରୁଛୁ ନା ଚିନ୍ମୟ ମିଶନର କ୍ଲାସ କରୁଛୁ। ଆମକୁ ବ୍ୟକ୍ତି ସହିତ ଯୋଡି ହେଇକି କରୁଛୁ ଚିନ୍ମୟ ମିଶନ। କାରଣ ଆଶ୍ରୟ ଅହଙ୍କାରର ଆଶ୍ରୟ ଶରୀର ଯେମିତି ନ ହଉ, ପରିବାର ହଉ, ଭଗବାନ ନହେଲେ ନାହିଁ ପଛେ ପରିବାର ହଉ। ତେଣୁ ଶରୀର ଠାରୁ ଉପରକୁ ଉଠି ପରିବାର ହଉ। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମର ମନେ ପଡେଇ ଦଉଛି ଯେ I for Chinmaya Mission. ତେଣୁ ଅହଙ୍କାରରେ କୋଉଠି ଅହଙ୍କାରର ଆକାର ହେଲା କଣ ନା ଚିନ୍ମୟ ମିଶନ ସହିତ। ତେଣୁ ଅହଙ୍କାରର ଆଶ୍ରୟ ହେଲା ପରିବାର, ଅହଙ୍କାରର ବିଷୟ ହେଲା ପରିବାର। ଏକୁ କୁହାଗଲା ସତ୍କର୍ମ। ଅହଙ୍କାର ଆଶ୍ରୟ ହେଲା ଶରୀର, ଅହଙ୍କାରର ବିଷୟ ବି ହେଲା ଶରୀର। ମୁଁ ଭଲ ଭଲ ପିନ୍ଧିବି, ମୁଁ ଭଲ ଖାଇବି, ତେଣୁ ଆଶ୍ରୟ ବି ଶରୀର, ବିଷୟ ବି ଶରୀର। ଭଗବାନ କହିଲେ ଏକୁ ତୁ ବଦଳେଇ ଦେ। ଏବଂ ଜ୍ଞାତ୍ୱା କୃତಂ କର୍ମ ପୂର୍ବେ ଅପି ମୁମୁକ୍ଷୁଭି। ଯୋଉମାନେ ମୁମୁକ୍ଷୁ ସେମାନେ ବୁଭୁକ୍ଷୁ ମାନେ ଜାଣିପାରିବେ ନାହିଁ। କାରଣ ବୁଭୁକ୍ଷୁ କଣ ଭାବନ୍ତି? ବୁଭୁକ୍ଷୁ ମାନେ ଯାହା ଭିତରେ ଭୋକ୍ତା ଭାବ ଅଛି, ନିଜର ସୁଖ ପାଇଁ ଯିଏ ଅନ୍ୟକୁ ଦାୟୀ କରେ ତାକୁ କୁହାଯାଏ ବୁଭୁକ୍ଷୁ। ନିଜର ଦୁଃଖ ପାଇଁ ଯିଏ ଅନ୍ୟକୁ ଦାୟୀ କରେ ସେ ହେଲା ବୁଭୁକ୍ଷୁ। ମୁମୁକ୍ଷୁ ତାହେଲେ କିଏ ନା ମୁମୁକ୍ଷୁ ହଉଛି ଯିଏ ନିଜର ସୁଖ ପାଇଁ ନିଜର ଦୁଃଖ ପାଇଁ ଅନ୍ୟକୁ ଦାୟୀ କରେ ନାହିଁ, ନିଜକୁ ଦାୟୀ କରେ। ମୋ ଦୁଃଖ ପାଇଁ ମୁଁ ଦାୟୀ, ଆଜି ମୁଁ ଯୋଉଠି ଅଛି ସେଥିପାଇଁ ମୁଁ ଦାୟୀ। ମୋ ସାଙ୍ଗସାଥି ସମସ୍ତେ ଆଗକୁ ପଳେଇଲେଣି, ମୁଁ ଆଗକୁ ଯାଇପାରୁନି, ସେଥିପାଇଁ ମୁଁ ଦାୟୀ। ମୁମୁକ୍ଷୁ ମୁଁ ଦାୟୀ।
ବୁଭୁକ୍ଷୁ ଅନ୍ୟମାନେ ଦାୟୀ, ନିଜକୁ ଦାୟୀ କରିବା ହେଲା ମୁମୁକ୍ଷୁ। ମୋ ଦୁଃଖ ପାଇଁ ମୁଁ ହେଲି କାରଣ, ମୋ କର୍ମ ହେଲା ନିମିତ୍ତ। କିନ୍ତୁ ବୁଭୁକ୍ଷୁର ଓଲଟା, ମୋ ବାପାଙ୍କ ଯୋଗୁଁ ମୁଁ ଏମିତି ହେଲି, ଆମ ସାରେ ଭଲ ପାଠ ପଢିଲେ ବୋଲି ପରୀକ୍ଷାରେ ଫେଲ ହେଲି। ଏବଂ ଜ୍ଞାତ୍ୱା କୃତୌ କର୍ମ ତସ୍ମାତ୍ ଅର୍ଜୁନ, ମୁମୁକ୍ଷୁ ମାନେ ମୁକ୍ତି ହବା ପାଇଁ ଏଇ ଜ୍ଞାନକୁ ମାନି ନିୟମର ସହିତ ଏକୁ ଅନୁଷ୍ଠାନ କରିଛନ୍ତି। ତସ୍ମାତ୍, ତସ୍ମାତ୍ ମାନେ ତେଣୁ, ତ୍ୱಂ, ତୁ ମାନେ ତୁ, ପୂର୍ବେ ପୂର୍ବତର କୃତ, ପୂର୍ବେ ମାନେ ସେମାନେ ଯେମିତି ଜାଣିଲେ ତାପରେ କଲେ, ନୋଇଂ ଆଣ୍ଡ ଡୁଇଂ। କୃତମ ହେଲା ଡୁଇଂ, ଜ୍ଞାତ୍ୱା ହେଲା ନୋଇଂ, ନୋଇଂ ଆଣ୍ଡ ଡୁଇଂ। ତୁ ଆଗେ ପ୍ରଥମେ ଜାଣେ, ତାପରେ ତୁ କର। ଜାଣିବୁ କଣ ନା ଦିଟା ଜିନିଷ, ବାରମ୍ବାର ଦିଟା ଜିନିଷ। କଣ କୁହାହଉଛି ଦିଟା ଜିନିଷ ନା, ସାଧାରଣ ବ୍ୟକ୍ତି କର୍ମ କରିବା ପୂର୍ବରୁ ତା ଭିତରେ ଅହଙ୍କାର ଥାଏ। ଅହଂ କରୋମି, ମୋ ବ୍ୟତିରେକ ଆଉ ଏଇଭଳିଆ ରୋଷେଇ କେହି କରିପାରିବେ, ମୁଁ ଯଦି ନ କରିବି ଏ କାମ ହେଇପାରିବନି, କୁହାହେଲା ଅହଙ୍କାର, ଅହଂ କରୋମି। ତାପରେ ଫଳାନୁସନ୍ଧିକା ପୂର୍ବକ କରୋମି, ମୁଁ କରିଛି ମାନେ ମୁଁ ନେବି, ମୁଁ କରିଛି ମାନେ ମୁଁ ନେବି, ଏକୁ କୁହାଗଲା ଭୋକ୍ତା ଭାବ, ତାକୁ କୁହାଗଲା କର୍ତ୍ତା ଭାବ। ତେଣୁ ଏଇ ଯୋଉ ଦୁଇ ପ୍ରକାର ଭାବନାକୁ ତୋ ଅନ୍ତଃକରଣରୁ ତୁ କାଢିଦେ। ତାହେଲେ କାଢିବି କେମିତି ନା ତାର ବିପରୀତ ଭାବନା ଦ୍ଵାରା। କପଡାଟା ମଇଳା ଲାଗିଛି, ଆମେ ସର୍ଫ ପକେଇଲେ ମଇଳା ପଳେଇବ, ସର୍ଫ ପଳେଇବ। ତେଣୁ କର୍ତ୍ତୃତ୍ୱ ଭାବକୁ ଦୂର କରିବା ପାଇଁ ସମର୍ପଣ ଭାବ, ଭୋକ୍ତୃତ୍ୱ ଭାବକୁ ଦୂର କରିବା ପାଇଁ ସମତା ଭାବ। ଇଏ ହଉଛି ଭଗବତ ଗୀତାର ଉପଦେଶ। ଯୋଉ କାମ ବି ଆମେ କରୁଛେ, ସେ ପ୍ରତ୍ୟେକ କର୍ମ ପଛରେ ଯଦି ଏ ଦୁଇଟା ଭାବନା ନ ରୁହେ, ତାକୁ କୁହାଗଲା କର୍ମ। ଅୟମ ଲୋକଃ କର୍ମ ବନ୍ଧନ, ସେ ଦୁଃଖ ପାଇବ। ବର୍ତ୍ତମାନ ଆସନ୍ତୁ 13 ନମ୍ବର, 16 ନମ୍ବର ଶ୍ଲୋକ। କିଂ କର୍ମ କିମ କର୍ମେତି କବୟୋପ୍ୟତ୍ର ମୋହିତଃ ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ଭଗବାନ କହିଲେ, ଅର୍ଜୁନ, କର୍ମ ଯୋଗ ତ ତୁ କରିବୁ, ଟିକେ କର୍ମଟାକୁ ଭଲ କରି ବୁଝୁ। କିମ କର୍ମ କିମ କର୍ମ ଇତି କବୟୋପି ମୋହିତଃ। କର୍ମ ମାନେ କଣ କରିବି, ଅକର୍ମ ମାନେ କଣ କରିବି ନାହିଁ। କବୟ, କବୟ ମାନେ କ୍ରାନ୍ତଦର୍ଶିନ, ବିବେକିନ। ବେଳେ ବେଳେ ବିବେକୀ ବ୍ୟକ୍ତି ମଧ୍ୟ ମୋହିତ ହେଇଯାଆନ୍ତି, ଜାଣିପାରନ୍ତି ନାହିଁ କଣ କରିବି ଆଉ କଣ କରିବି ନାହିଁ। କାହିଁକି ନା ସେମାନେ ଭୁଲ ଆଉ ଠିକ ନେଇପାରନ୍ତି ନାହିଁ। ଆମ ସାମ୍ନାରେ ତିନି ପ୍ରକାର ନିଷ୍ପତ୍ତି ଆସେ। ଗୋଟେ ପ୍ରକାର ନିଷ୍ପତ୍ତି ହଉଛି ଠିକ ଆଉ ଭୁଲ ଭିତରୁ ଠିକ କି ବାଛିବା। ଆଉ ଗୋଟେ ପ୍ରକାର ନିଷ୍ପତ୍ତି ହଉଛି ଭୁଲ ଏବଂ ଭୁଲ ଭିତରୁ କମ ଭୁଲଟାକୁ ବାଛିବା। ଆଉ ଗୋଟେ ହଉଛି ନିଷ୍ପତ୍ତି ହଉଛି ଦିଟା ଠିକ ଭିତରୁ ଅଧିକା ଠିକଟାକୁ ବାଛିବା। ଏଟା ବି ଠିକ, ଏଟା ବି ଠିକ, କିନ୍ତୁ ଦିଟା ଯାକ ଭିତରୁ ଯଦି ଅଧିକା ଠିକ। ତେଣୁ ଏ ତିନି ପ୍ରକାର ନିଷ୍ପତ୍ତି ନେଲା ବେଳେ ଆମକୁ କିଛି ଅସୁବିଧା ହୁଏ ନାହିଁ। ନମ୍ବର 1, ଭୁଲ ଠିକରେ ନିଷ୍ପତ୍ତି। ନମ୍ବର 2, ଅଳ୍ପ ଭୁଲ ଅଧିକା ଭୁଲ। ନମ୍ବର 3, ଅଳ୍ପ ଠିକ ଅଧିକା ଠିକ। ନମ୍ବର 4 ଟା ହଉଛି ଅସୁବିଧା, ଭୁଲ ଯେତିକି ଇଏ ବି ଭୁଲ ସେତିକି। ଦିଟା ଯାକ ଭୁଲ ଯଦି ସମାନ ହେଇଯାଏ, ଦିଟା ଯାକ ଠିକ ଯଦି ସମାନ ହେଇଯାଏ, କଣ କରାଯିବ? ଅର୍ଜୁନ କହୁଛି ମୋର ସ୍ଥିତି ବର୍ତ୍ତମାନ ହଉଛି ସେଇଆ, ଯୁଦ୍ଧ କରିବାଟା ମତେ ଠିକ ଲାଗୁଛି, ଯୁଦ୍ଧ ନ କରିବାଟା ବି ମତେ ଠିକ ଲାଗୁଛି, ଯୁଦ୍ଧ କରିବାଟା ବି ମତେ ଭୁଲ ଲାଗୁଛି, ଯୁଦ୍ଧ ନ କରିବାଟା ବି ମତେ ଭୁଲ ଲାଗୁଛି। ତେଣୁ ଏଇ ଚାରି ପ୍ରକାର ନିଷ୍ପତ୍ତି ବେଳେ ବେଳେ ବିବେକୀ ବ୍ୟକ୍ତି ମଧ୍ୟ ନେଇ ପାରନ୍ତି ନାହିଁ। ତେଣୁ ଭଗବାନ କହିଲେ, ଅର୍ଜୁନ, ମୁଁ ତତେ ସେ ବିଷୟରେ କହିବି, କିମ କର୍ମ କିମ ଅକର୍ମ। କର୍ମ ମାନେ ଏକୁ ଡୁ, ଏକୁ ତୁ କରିବା ଉଚିତ। ଅକର୍ମ ମାନେ ଏକୁ ତୁ କରିବା ଉଚିତ ନୁହେଁ। ତେଣୁ କର୍ମକୁ ଦି ଭାଗରେ ବିଭକ୍ତ କରାଗଲା।
ଗୁଡ଼ା କରିବା ଉଚିତ ଆଉ ଗୁଡ଼ା ନ କରିବା ଉଚିତ। ଯାହା ନ କରିବା ଉଚିତ ତାକୁ ଗୀତା ଭାଷାରେ କୁହାଗଲା ଅନିୟତ କର୍ମ। ଯାହା କରିବା ଉଚିତ ତାକୁ ଗୀତା ଭାଷାରେ କୁହାଗଲା ନିୟତ କର୍ମ। ତ୍ୱಂ ନିୟତମ କର୍ମಂ କୁରୁ। ଭଗବାନ କହିଲେ ଅର୍ଜୁନ, ଗୋଟେ ହେଲା କର୍ମ ଆଉ ଗୋଟେ ହେଲା ଅକର୍ମ, ଗୋଟେ ହେଲା କର୍ତ୍ତବ୍ୟ ଆଉ ଗୋଟେ ହେଲା ଅକର୍ତ୍ତବ୍ୟ। କର୍ତ୍ତବ୍ୟ କର୍ମ କଣ ନା ନିତ୍ୟ ନୈମିତିକ ପ୍ରାୟଶ୍ଚିତ ଉପାସନା। ତୃତୀୟ ଅଧ୍ୟାୟରେ ଆମେ ପଢିଥିଲେ ନିତ୍ୟ ନୈମିତିକ ପ୍ରାୟଶ୍ଚିତ ଉପାସନା। ତେଣୁ ଏଇ କୌଣସି ପରିସ୍ଥିତିରେ ତୁ ଏ ଚାରିଟା ଯାକ କର୍ମକୁ ଛାଡିବୁ ନାହିଁ। ଅକର୍ତ୍ତବ୍ୟ କଣ ନା କାମ୍ୟ ଆଉ ନିଷିଦ୍ଧ, ଦି ପ୍ରକାର କର୍ମ। ଗୋଟେ କର୍ମକୁ ଶାସ୍ତ୍ର ମନା କରିଛି, ଆଉ ଗୋଟେ କର୍ମକୁ ଶାସ୍ତ୍ର ସମାଲୋଚନା କରିଛି। ଚୋରି କରିବା, ମିଥ୍ୟା କହିବା ଶାସ୍ତ୍ର ମନା କରିଛି। ସ୍ୱର୍ଗରେ ଯାଇକରି ଇନ୍ଦ୍ର ହବା ଶାସ୍ତ୍ର ସମାଲୋଚନା କରିଛି। ଆରେ କଣ କେତେ ଦିନ ଯାଇକରି ମନା ସମାଲୋଚନା। ତେଣୁ ଭଗବାନ କହିଲେ ଏକୁ ଭଲ ଭାବରେ ବୁଝିବା ଉଚିତ। ତାହେଲେ ନିତ୍ୟ କର୍ମ କଣ ନା ନିତ୍ୟ କର୍ମ ହଉଛି ଅକରଣେ ପ୍ରତ୍ୟବାୟମ। କିଛି କର୍ମ ଅଛି ଯୋଉ କର୍ମ ନ କରିବା ଦ୍ଵାରା ଆମ ଭିତରେ ଓଲଟା ଫଳ ମିଳେ। ସ୍ନାନ ନ କରିବା, ଶୌଚ ନ କରିବା, ଏକୁ କୁହାଲା ନିତ୍ୟ କର୍ମ। କରିବା ଦ୍ଵାରା ଲାଭ ହୁଏ ନାହିଁ, କିନ୍ତୁ ନ କଲେ କ୍ଷତି ହୁଏ। କଲେ ବିଶେଷ ଲାଭ ନାହିଁ, ନ କଲେ ବିଶେଷ କ୍ଷତି, ନିତ୍ୟ କର୍ମ। ନୈମିତିକ କର୍ମ ନ କଲେ ବିଶେଷ କ୍ଷତି ନାହିଁ, କଲେ ବିଶେଷ ଲାଭ। ନମ୍ବର 3, ପ୍ରାୟଶ୍ଚିତ କର୍ମ। ପ୍ରାୟଶ୍ଚିତ କର୍ମ ମାନେ ପାପକ୍ଷୟ ସାଧନାନି। ସମ୍ପର୍କ ସମୟରେ ଯଦି ଆମ ବ୍ୟବହାର କାହାକୁ ଆଘାତ ଦେଇଥାଏ, ପଶ୍ଚାତାପ ନ କରିକିରି ପ୍ରାୟଶ୍ଚିତ କରିବା। ପଶ୍ଚାତାପର ସ୍ଥାନ ନାହିଁ, ପ୍ରାୟଶ୍ଚିତ କରିବା ଉଚିତ। ତାପରେ ହଉଛି ଉପାସନା। ଉପାସନା ମାନେ ହଉଛି ଭଗବାନଙ୍କର ନାମକୁ ଜପ କରିବା, ରୂପକୁ ପୂଜା କରିବା, ଲୀଳାକୁ ସ୍ମରଣ କରିବା। ଏ ଚାରୋଟି କର୍ମକୁ ନିତ୍ୟ ନିରନ୍ତର ନିୟମ ନିଷ୍ଠା ସହିତ ଅନୁସରଣ। କିନ୍ତୁ ଭଗବାନ କହିଲେ ବେଳେ ବେଳେ ଜଣେ ଜାଣିପାରେନି। କଣ ଜାଣିପାରେନି ନା କଣ କରିବି କଣ କରିବିନି। ତତ୍ତେ କର୍ମ ପ୍ରବକ୍ଷ୍ୟାମି ୟଜ୍ଜ୍ଞାତ୍ୱା ମୋକ୍ଷ୍ୟସେ। ମୁଁ ବର୍ତ୍ତମାନ ତତେ ଏ କର୍ମ ବିଷୟରେ କହିବି ଯେ ପ୍ରକୃତରେ କର୍ମଟା ବିଷୟରେ କ୍ଲାରିଟି ହବା ଦରକାର, ଯାହାକି ତୃତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକରେ ଭଗବାନ କହିଥିଲେ। ତାକୁ ତୃତୀୟ ଅଧ୍ୟାୟରେ ବି ଆମେ ଭଲକରି ଦେଖିଥିଲେ, ଆଉ ଥରେ ଦେଖିଦବା ଯେ କଣ ନା ତୁ ତିନିଟା ଜିନିଷକୁ ଧ୍ୟାନ ଦେ। ଗୋଟେ ହେଲା function of the body, number 1। Number 2, attention of the mind. Number 3, intention of the intellect. Function, attention and intention. Function କଣ? ଯାହା ଉପରେ ମୋର କିଛି ନିୟନ୍ତ୍ରଣ ନାହିଁ। ଶ୍ୱାସ କ୍ରିୟା, ପାଚନ କ୍ରିୟା is the function of the body. ସେ ଆମ ପରମିଶନ ମାଗିକିରି ଆସନ୍ତି, ଯାଉଛି ଯାଉଛି। Function plus attention is equal to action. ଇଏ ହଉଛି formula. Function plus attention is equal to action. ନିଶ୍ୱାସ ଯାଉଛି ଯାଉଛି, ଯଦି ଆପଣ ଆଟେନସନ ଦେଇଦେଲେ ଏଟା ଆକ୍ସନ। କିନ୍ତୁ ସବୁ ଜାଗାରେ ଆଟେନସନ ଦେଇ ହବନି। ଖାଦ୍ୟ ହଜମ ହଉଛି, ସେଠି କଣ ଆଟେନସନ ଦେଇ ହବ? ଆଟେନସନ ଦେଇ ହବ କି? ତେଣୁ function plus attention is equal to action. ତାପରେ function plus attention plus intention is equal to work. Work ହଉଛି ଅଲଗା, ଆଟେନସନ ହଉଛି ଅଲଗା। ତାହେଲେ ଆକ୍ସନ ଆଉ ୱାର୍କ ଭିତରେ ଫରକ କଣ ନା ୱାର୍କ ହଉଛି ପ୍ରଡକ୍ଟିଭ, ଆକ୍ସନରେ ପ୍ରଡକ୍ଟିଭ ହେଇପାରେ ନ ହେଇପାରେ। ତେଣୁ ଯୋଉ କର୍ମ ଦ୍ଵାରା ମତେ କିଛି ଫଳ ମିଳେ, ପ୍ରଡକ୍ଟିଭ ମିଳେ, ତାକୁ କୁହାଗଲା ୱାର୍କ। ଫଙ୍କସନ ନେଚୁରାଲ, ଆଟେନସନ ତେଣୁ କଣ ହବା ଦରକାର? ଫଙ୍କସନ ଟା ମୋ ନିୟନ୍ତ୍ରଣରେ ନାହିଁ, ଆଉ ଦିଟା ଜିନିଷ ମୋ ନିୟନ୍ତ୍ରଣରେ ରହିଲା, ଆଟେନସନ ଆଣ୍ଡ ଇଣ୍ଟେନସନ। ତେଣୁ ଆଟେନସନ ଟା ସିଙ୍ଗଲ ହେବା ଦରକାର, ଇଣ୍ଟେନସନ ଟା ନୋବଲ ହେବା ଦରକାର। Whatever you do, do with noble intention and single attention. ଇଏ ହଉଛି କର୍ମର ଜିନିଷ। ତେଣୁ ଭଗବାନ 17 ନମ୍ବର ଶ୍ଲୋକରେ କହୁଛନ୍ତି, କର୍ମଣ୍ୟୋ ହ୍ୟପି ବୋଦ୍ଧବ୍ୟಂ ବୋଧବ୍ୟಂ ଚ ବିକର୍ମଣଃ ଅକର୍ମଣ୍ୟଶ୍ଚ ବୋଧବ୍ୟಂ ଗହନା କର୍ମଣୋ ଗତିଃ। ଇଏ ହଉଛି ବହୁତ ଗହନ, ମାନେ ବୁଝିବାଟା ବି କଷ୍ଟ, ଆଉ ଇଏ ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଗହନ ବି ଆଉ ଗୁରୁତ୍ୱପୂର୍ଣ୍ଣ ବି। ଗୁରୁତ୍ୱପୂର୍ଣ୍ଣ ବୁଝିବା ଉଚିତ, ଗହନ ବୁଝିବାଟା ଭାରି ଡିଫିକଲ୍ଟ। ଥରେ 10 ଜଣ ଲୋକ ଯାଉଥିଲେ ତୀର୍ଥ କରି, ଭଗବାନଙ୍କୁ ତୀର୍ଥ କରି ଯାଉଛନ୍ତି। ବାଟରେ ଯିବା ସମୟରେ ମେଘ ହେଲା, ଚଡକ ହେଲା, ହେଲା। 10 ଲୋକ ମାନେ ଭାବିଲେ ଯେ ଚଡକଟା ଆମକୁ କାହିଁକି ମାରୁଛି, ତାହେଲେ ଆମ ଭିତରେ କିଏ ଗୋଟେ ପାପୀ ଅଛି, ଭଗବାନ ତାକୁ ମାରିଦେବା ପାଇଁ ଚାହୁଁଛନ୍ତି, ତାକୁ ନବା ପାଇଁ ଚାହୁଁନାହାନ୍ତି। ବୋଲେ ଜଣେ ଜଣିକିରି ସମସ୍ତେ ବାହାର, ସେ ପାପୀଟା ମରିଯିବ, ଆମେ ତୀର୍ଥକୁ ଯିବା। ସେଠୁ ଜଣେ ଗଲା, ଦି ଜଣ ଗଲା, ତିନି ଜଣ ଗଲା, ସାତ ଚାରି, ଏମିତି 9 ଜଣ ଗଲେ, କେହି ଆଉ ମଲାନି। ସେଠୁ ଯୋଉ ଲୋକଟା ରହିଲା ସିଏ ଡରିକିରି ଛାନିଆ, ଏ ଭଗବାନ ମତେ ମାରିଦେବେ। ସେ କହିଲା, ଭାଇ ମୁଁ ମତେ କ୍ଷମା କର ପଛେ, ମୁଁ ନା ନାଇଁ ନାଇଁ, ଆମେ 9 ଜଣ ଗଲୁ, ତୁ ବାହାରକୁ ଯା, ତୁ ଗଲେ ତତେ ଚଡକ ମାରିବ, ଭଗବାନ ତତେ ମାରିଦେବେ, କାରଣ ତୁ ପାପ କରୁଛୁ, ତୀର୍ଥ ସ୍ଥାନକୁ ଭଗବାନ ତତେ ନେବେନି, ତାପରେ ଆମେ ଯିବୁ। ତାପରେ 10 ନମ୍ବର ବ୍ୟକ୍ତିଟାକୁ ବାହାର କରିଦେଲେ। ତାପରେ ଚଡକ ମାଇଲା, ଚଡକ ମାଇଲା ଯେ 9 ଜଣ ଯାକ ମଲେ, ସେ ଗୋଟେ ଲୋକ ବଞ୍ଚିଲା, ସେ ତୀର୍ଥ କରିକି ଆସିଲା। ତାମାନେ କଣ, ଏ 9 ଜଣ ଲୋକ ଭାବୁଥିଲେ ଯେ ଆମେ ହେଲୁ ପୁଣ୍ୟାତ୍ମା, ଇଏ ହେଲା ପାପୀ। ଗହନ କର୍ମଣା ଗତି। ଏ ମା, ଏ ନିରୀହ ଲୋକ ଗୁରା କଣ କରିଥିଲେ ଯେ ଟ୍ରେନରେ ଚଢି ପଡି, ଆରେ ତା କଣ କରିଥିଲା କିଏ ଜାଣି। ଗହନା କର୍ମଣୋ ଗତି, ଗତି ମାନେ ଫଳ କର। ତେଣୁ ସମ୍ପୂର୍ଣ୍ଣ ସୃଷ୍ଟିର କର୍ମାଧ୍ୟକ୍ଷ ଭଗବାନ ନ୍ୟାୟପୂର୍ବକ, ଦୟାପୂର୍ବକ, ବ୍ୟବସ୍ଥା ପୂର୍ବକ କର୍ମ ଫଳ ଦଉଛନ୍ତି। ତେଣୁ ଆସନ୍ତାକାଲି ଏଇ ଶ୍ଲୋକ ଉପରେ ଆମେ ଆଲୋଚନା କରିବା। ତେଣୁ ଆମେ କଣ କଲେ ଆଲୋଚନା? ସମ୍ପୂର୍ଣ୍ଣ ଭଗବତ ଗୀତାର ଉପଦେଶ ଦୁଇ ଭାଗରେ ବିଭକ୍ତ। ଭଗବତ ଗୀତାରୁ ଆମେ ଦିଟା ଜିନିଷ ଶିଖିବା। Number 1, live a choiceless life. Gita ଭାଷାରେ ତାକୁ କୁହାଗଲା ସ୍ଥିତ ପ୍ରଜ୍ଞ, ଦ୍ୱିତୀୟ ଅଧ୍ୟାୟରେ। ଗୀତା ଭାଷାରେ ତାକୁ କୁହାଗଲା ଭକ୍ତ, 12 ଅଧ୍ୟାୟରେ। ଗୀତା ଭାଷାରେ ତାକୁ କୁହାଗଲା ଗୁଣାତୀତ। Live a choiceless life. Arjuna, you are not fit for choiceless life. You are fit for right choice. Live a right choice, karma yoga. Live a choiceless life, jnana yoga. ତେଣୁ ଭଗବାନ କହିଲେ ତୁ କର୍ମ ଯୋଗ ପରେ ବୁଝିବୁ। ଆଉ ଥରେ ପ୍ରତ୍ୟେକ ଅଧ୍ୟାୟରେ ଦିଟା କଥା କୁହାହେଇଛି, କୋଉଠି ଅଧିକା କୁହାହେଇଛି, କୋଉଠି କମ କୁହାହେଇଛି। ତେଣୁ ଆସନ୍ତାକାଲି ପୁଣି ଏ ବିଷୟରେ ଆଲୋଚନା କରିବା। ହରି ଓମ୍, ଧନ୍ୟବାଦ।